ବଡ଼ ମାଛଟା। ଚିଙ୍ଗୁଡ଼ି ଗୁନ୍ଥା ହେଇଗଲା।
ମାନେ ଆଜିର ଆଇଟମ୍ ଦେଖିପାରୁଥିବେ।
ଜବରଦସ୍ତ ଫିସିଂ। ସାଙ୍ଗମାନେ, ଆଜିର ଭିଡ଼ିଓଟା ଜମା ବି ମିସ୍ କରିବେନି, ପୁରା ଶେଷ ଯାଏ ଦେଖିବେ। ବହୁତ ଜବରଦସ୍ତ ଫିସିଂ ହେଇଛି। ଟୁଲୁଆଇର ଆଉ ମକୁଆର ବହୁତ ଜବରଦସ୍ତ ଫିସିଂ କରିଛନ୍ତି। ମୋ ଉପରେ ଠିଆ ଖାଲି ଡାଇରେକ୍ସନ୍ ଦେଉଛି, ଟୁଲୁଆର ମକୁଆର ଧରୁଛନ୍ତି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟୁଲୁ ଭାଇ ଯାଉଛନ୍ତି ତଳେ, ମୁଁ ଉପରେ ଠିଆ ହେଇକି ତାଙ୍କୁ ଡାଇରେକ୍ସନ୍ ଦେବି କେଉଁଠି ମାଛ ଉଠୁଛି। ଦେଖନ୍ତୁ, ଟୁଲୁ ଭାଇ ଧୀରେ ଧୀରେ ତଳକୁ ଗଲେ। ମୁଁ ଏଠି ଉପରୁ ଠିଆ ତାଙ୍କୁ ଦେଖେଇବି କେଉଁଠି ମାଛ ଉଠୁଛନ୍ତି, ସେଇଠିକି ସେ ପକେଇବେ। ଟୁଲୁ ଭାଇ ପକେଇବେ, ମୁଁ ଉପରେ ଠିଆ ଖାଲି କହିବି କେଉଁ ସିଧାକୁ ପକେଇବେ, କେଉଁଠି ମାଛ ଉଠୁଛନ୍ତି। ତ ସାଙ୍ଗମାନେ, ଟୁଲୁ ଭାଇ ଗୋଟେ ଲଗେଇ ଦେଇଛନ୍ତି ମାଛ। ବହୁତ ଜବରଦସ୍ତ ଫିସିଂ। ଦେଖନ୍ତୁ, ଧୀରେ ଧୀରେ ନେଇକି ଆସୁଛନ୍ତି, ଯିବ ତଳକୁ। ଜଲ୍ଦି ଯିବାକୁ ପଡ଼ିବ ତଳକୁ। ଓ ଭାଇ, ଛୋଟ ସାଇଜଟେ। କାଢ଼ିକି ମୋ ହାତକୁ ଦେଇଦେବ।
ହଁ, ଠିକ, ହଁ, ଟିକେ ଟାଣି ଆଣ, ଟାଣି ଆଣ, ଟାଣି ଆଣ। ତା ତ ଗାଣ୍ଡି ଆଡ଼ି ଟିକେ ରହିଯା, ସେଇ ରହିଯା।
ତ ସାଙ୍ଗମାନେ, ଗୋଟେ ମାଛ ଲାଗିଯାଇଛି, ସୁତି ଦିଆହେଇଥିଲା। ଦେଖିପାରୁଥିବେ, ଲାଗିଛି ଗୋଟେ ବଡ଼ଟି। ଧରି ନେଇଯିବି ଏଇଠୁ। ଏଇଠି ଅଛି ବ୍ୟାଗ, ଏଇଠି ଥୋଇଦେବାନି ନେଇକି। ନେଇକି ଯିବାକୁ ପଡ଼ିବ ଉପରକୁ, ଉପରକୁ ନେଇକି ଯିବ। ତ ସାଙ୍ଗମାନେ, ମକୋଇ ଆଉ ଗୋଟେ ଲଗେଇ ଦେଇଛନ୍ତି। ଖସିଗଲା ନା ଅଛି? ଅଛି, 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 ଅଛି। ଦେଖିପାରୁଥିବେ କେମିତି ସେ ଖେଳି ଖେଳି ଆଣୁଛନ୍ତି। ବହୁତ ବଡ଼ ସାଇଜଟା। ଦେଖନ୍ତୁ, ଆଜିର ଫିସିଂ ବହୁତ ଜବରଦସ୍ତ ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଖେଳି ଖେଳି ଆଣୁଛନ୍ତି। ଆଜ୍ଞା, ତାକୁ ଧରିବେ। ଦେଖନ୍ତୁ, ଦେଖିପାରୁଥିବେ, ସେ ପାଣି ଭିତରେ ହିଁ ତାକୁ ଧରି ପକେଇବେ ଆଜ୍ଞା।
ସୁତି ଗୋଟେ ପୋତା ହେଇଥିଲା, କାଠି ପାଟି ବୋଧେ ପୁରା ଘୋଷାଡ଼ିକି ପୁରା ଆକ୍ରାନ୍ତ କରିସାରିଲାଣି। ଅଛି କି ନାହିଁ କେଜାଣି। ଗୁରାଇ କିନ୍ତୁ ସୂତା ଘୋଷାଡ଼ିଛି। ଅଛି ନା ନାହିଁ କେଜାଣି। ବାହାରି ଯାଇଛି। କାଠି ଉପାଡ଼ି ନେଇଗଲା ବା, ଉପାଡ଼ି କେମିତି ନେଲା?
ମାନେ ଆଜିର ଆଇଟମ୍ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଭଜାକୁ ଆମ୍ବଲେଟ୍, ପିଆଜ, ଭାତ, ଜମିଯିବ ଖାଇବାଟା। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର।
ଏବେ ଯିବା ଆଗକୁ ଟିକେ। ଖିଆ ପିଆ ହେଲା କମ୍ପ୍ଲିଟ୍। ଟୁଲେଇ ଆଗରେ ଅଛନ୍ତି। ଆଗରେ ଯାଇ ଟିକେ ଦେଖିବା, ଯେଉଁଠି ମାଛ ଉଠୁଥିବେ ସେଠି ଟିକେ ଯାଇକି ପକେଇବା ଚୁଙ୍ଗୁଡ଼ି। ଚାଲ ଯିବା। ମଇଁଷି ମାନେ ଆସି ଗଜ ଖାଉଛନ୍ତି। କେମିତିଆ ଖାଲ। ଚୁଙ୍ଗୁଡ଼ି ଗୁନ୍ଥା ହେଇଗଲା। ଆଉ ଏଇକା ଯିବେ ତଳକୁ, କାହିଁକିନା ବଡ଼ ବଡ଼ ମାଛ ଉଠୁଛନ୍ତି। ମକୁ ଭାଇ ତଳେ ଅଛନ୍ତି। ଏଇକା ଟୁଲୁ ଭାଇ ଗଲେ ଦୌଡ଼ି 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 ଦୌଡ଼ି। ଗୋଟେ ବଡ଼ ମାଛଟା ଦେଖିଛନ୍ତି, 3-4 କିଲୋ ଖଣ୍ଡେ ହବ। ଧରିକି ଉଠିବ ଟିକେ ଉପରକୁ, ଧରିକି ଉଠିବ ଟିକେ ଉପରକୁ ଗଲେ। ତ ସାଙ୍ଗମାନେ ଦେଖିପାରୁଥିବେ, ଢେଗ ବୋଲି କେମିତି ଆଖୁ ରସି ଭିଡ଼ୁଛନ୍ତି। ଗୋଟେ ମକଇ ଲଗେଇ ଦେଇଛନ୍ତି ମାଛଟି, ଆଉ ଗୋଟେ ବି ଟୁଲୁ ଭାଇର ମକର ପାଖାପାଖି ଠିଆ ହେଇଛନ୍ତି। ଛୋଟ ସାଇଜଟା ବୋଧେ। ମାଛ 1.5 କିଲୋ ପାଖାପାଖି ହବ। ତ ସାଙ୍ଗମାନେ, ଏଠି ଖେପା ପକା ଭାଇମାନେ ସବୁ ପଳେଇ ଆସିଲେ। ସେଥିପାଇଁ ଉଠିକି ଟିକେ ପଳେଇବା ଗଣ୍ଡ ଜାଗାକୁ, ସେଠି ପକେଇବା। ଚାଲ। ମକା ପୁରା ମାଷ୍ଟର ବ୍ଲାଷ୍ଟର। ବାହାରିଗଲା ମାଛ, ବାହାରିଗଲା। ହଁ ବା, ମାଛ ଖସିଗଲା। ହୁଁ, 1200 ଖଣ୍ଡ, ବେଶୀ ବଡ଼ ନୁହଁ ବା। ଖେଳେଇ ଖେଳେଇ ଆଣ, ଖେଳେଇ ଖେଳେଇ ଆଣ। ତ ସାଙ୍ଗମାନେ, ବଡ଼ ମାଛଟା। କିଛି ନାହିଁ, ଆରାମରେ ଆସ, ଆରାମରେ ଆସ। ଏ ଟୁଲେଇ ଲଗେଇଦେଲେ ଆଉ ଟୁଲେଇ କ'ଣ? ଆଁ? ହଁ, ନଙ୍ଗା ମାଲ ଉଠୁଛନ୍ତି। ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଜି ବହୁତ ଜବରଦସ୍ତ ଭିଡ଼ିଓ ହେଇଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଆହୁରି ଜବରଦସ୍ତ ପ୍ଲେସ୍କୁ ଯିବୁ। ରଖୁଛି, ଜୟ ଜଗନ୍ନାଥ।
Yeah.